ଆମର ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଙ୍ଗଠନ ତାର ଇତିହାସରେ ଏଇଟା ପ୍ରଥମ ଥର ଲାଗି ସମ୍ବଲପୁର ସହରକେ ବନ୍ଦ ଲାଗି ଆମେ ଗୋଟେ ଆହ୍ୱାନ କରିଥିଲୁ। ଆଉ ଆଶ୍ଚର୍ଯ୍ୟଜନକ ହିସାବେ ଆମର ଯେନ୍ମାନେ ବି ଆମର ବ୍ୟବସାୟୀ ଅଛନ୍ କି ବିଭିନ୍ନ ଅଫିସ ଫଫିସ ଯାହା ବି ଅଛେ, ସ୍ୱତଃ ପ୍ରବୃତ୍ତ ଭାବରେ ସେନୁ ବନ୍ଦ ହେଇଛି। ଆମକୁ ସେନକି ବିଶେଷ କିଛି କରବାର ନାହିଁ। କଥା ହଉଛି ଏଇଟା ଯେ କେତେ ଏତେ ଲଢେଇ, ଦୁଇ ଦୁଇ ଥର ମାନେ ଅର୍ଥନୈତିକ ଅବରୋଧ, NH ବ୍ଲକେଡ, ତାପରେ ଫେର ଟୋକନ ଇଏ କାଣା ବୋଲସନ୍ ଯେ ଆମର ଲଢେଇ, ତ ଏତେ ସବୁ ହେବା ପରେ ସରକାର କାଁ ହେଲା ଯେ ସେ ଜାଗାରେ ବସିକିରି ନିଜେ ପରିଚାଳନା କରୁଛନ୍। ସେଟାକେ ଟୋକନଟା ଶୋ କରିଦେଲେ ସରିଗଲା, ଆନ୍ଦୋଳନ ଖତମ ହେଲା। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେନ୍ ସ୍ଥିତି ଉତ୍ପନ୍ନ ହେଲାନ, ସମ୍ବଲପୁର ତ 15 ଦିନ ଆଗେ ଅଛି, ସେଟା ଯଦି ଅବିଳମ୍ବେ ନାଇଁ କରିପାରିଲେ ହେଇପାରେ ତ ସରକାରର ଏଇଟା ମତେ ଲାଗଲାନ ଯେ ଯେନ୍ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେବା, ଚାଷୀମାନଙ୍କର ଯେନ୍ ରିସ୍ମି ବାହାରବା, ସରକାର ଯେତେ ବି ଚାହିଁଲେ ଆଉ ସେଟାକେ ତାର ମାନେ ଅଟକେଇ ନାଇଁ।
ଏଥର ବନ୍ଦ ହେଇଛି, ଆଗକୁ କଣ ପଦକ୍ଷେପ ଗ୍ରହଣ କରିଛି? ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଧାନ
ନାଇଁ, ଆମେ ଗୋଟେ କଥା ସ୍ପଷ୍ଟ କରିଛୁ। ପ୍ରକୃତ ଏଇଟା ବହୁତ ତାର ମାନେ ଆମର ଇସ୍ୟୁ ଅଛି, ଚାଷୀମାନଙ୍କର କଟନୀ ଛଟନୀ ଅଛି, ଆପଣଙ୍କର 69 ଟଙ୍କା ଯେନ୍ ସରକାର ଆମରନୁ ନେଇଯାଇଛନ୍, ସେ ତାର ବି ଇସ୍ୟୁ ଅଛି, ବହୁତ ଇସ୍ୟୁ ଅଛି। କିନ୍ତୁ ଆମେ ଏଠାନ ଟୋକନ ଲାଗି ଯେହେତୁ ସମ୍ବଲପୁର ଜିଲ୍ଲା ଲାଗିছে, ଆମର ମାତ୍ର 8000ରୁ 9000 ଟୋକନ ବାକି ରହିଲା। ତ ସେମାନେ ମୋବାଇଲରେ ଶୋ, ଗୋଟେ ସୁଇଚ ଟିପିଲେ ମୋବାଇଲରେ ଶୋ କରବା, ମୋବାଇଲରେ ଶୋ କରିଦେଲେ ଆନ୍ଦୋଳନ ସ୍ୱତଃ ପ୍ରବୃତ୍ତ ଭାବରେ ବନ୍ଦ ହେଇଯିବା। ଆଉ ଯଦି ନାଇଁ କରିବେ ତ ଏଇଟା ପର୍ଯ୍ୟାୟକ୍ରମେ ଚାଲବା। ଆଉ ଇ ନିଆଁଟା ଯେନ୍ ପଶ୍ଚିମ ଓଡ଼ିଶାରେ ଲାଗବା, ସେଟା ମାନେ ବହୁତ ବହୁତ ହି ଭୟଙ୍କର ପରିସ୍ଥିତି।
ମାନେ ମୁଖ୍ୟତଃ ଭୁବନେଶ୍ୱରର ପରିଚାଳନାକୁ ଆପଣ ବିରୋଧ କରୁଛନ୍ତି?
ନାଇଁ, ସେଟା ଆମେ 10 ବର୍ଷ ଏଇ ଯେବୁ ଏଇଟା ଆରମ୍ଭ ହେଲା 18-19ରୁ, ସେଦିନୁ ହିଁ ବିରୋଧ କରୁଛୁ କି ଆପଣ ଏଇଟା ଯଦି କରିବେ ଆଉ ଯଦି DLPC କେ ଆମର ଇନୁ କାଣା ହଉଛି, ଜିଲ୍ଲାପାଳ ସୁ ନେଇଯାଉଛନ୍, MLA ସୁ ନେଇଯାଉଛନ୍, MP ସୁ ନେଇଯାଉଛନ୍, ତ ଲୋକ କାହାର ଉପରେ ଆଉ ଭରସା କରିବେ? ତ ସେ ପରିସ୍ଥିତିରେ ଆମେ ଗୋଟେ କହୁଛୁ, ସରକାର ନିଦରୁ ଯେନ୍ ଶୁଇଛନ୍, ଜାନି ଜାନି କରି ଚେତିକରି ଶୁଇଛନ୍, ନିଦ ଭାଙ୍ଗୁ। ନାଇଁ ହେଲେ ଏଇଟା ପ୍ରକୃତରେ ଏଇ ନିଆଁ ଯେନ୍ ଲାଗବା ପଶ୍ଚିମ ଓଡ଼ିଶାରେ, ସରକାର ବିଲକୁଲ ଖତମ ହେଇଯିବ।
ଓଡ଼ିଶା ଫୁଡ ପୋର୍ଟାଲ ବନ୍ଦ ହେବାର କାରଣ କାଣା ବୋଲି ଭାବୁଛନ୍?
ନାଇଁ, ସେଟା ତ ମାନେ ଯେତେବେଳେ ଅନଲାଇନ ହେଉଛି, ସେଟା ତ ମୁଖ୍ୟ ଅସ୍ତ୍ର ସେଟା।
ପାରଦର୍ଶିତା ତ
ବିଲକୁଲ ଟ୍ରାନ୍ସପେରେନ୍ସି। ଆପଣ ସେଟେଲାଇଟରେ ଆମର ତଦନ୍ତ କରୁଛନ୍, ଆପଣ ଜଏଣ୍ଟ ଭେରିଫିକେସନରେ ତଦନ୍ତ କରୁଛନ୍, ତାରପରେ ଯେନ୍ଟା ଅନଲାଇନ ଉପରେ ଏତେ ଆପଣ ଗର୍ବିତ ବୋଲୁଛନ୍, ଆଉ ସେଇଟା ଆପଣ ବନ୍ଦ କଲେ ମାନେ କାଣା? କିଛି ଗୁଲମାଲ ଅଛି।
କାରଣ କାଣା ବୋଲି ଭାବୁଛନ୍?
କାରଣ ଏଇଟା ସୁନିୟୋଜିତ ଗୋଟେ ବଡ ଧରଣର ଚକ୍ରାନ୍ତ, ତାର ଛଡା ଏଠି କିଛି ନାହିଁ।
ଦେଖୁନ୍, ଦିନୁ ଦିନକେ ଯେତେ ବଢି ବଢି ଯାଉଛେ, ଚାଷୀର ଆଶଙ୍କା ସେତେ ବଢି ବଢି ଯାଉଛି। କାରଣ ଆମେ ବାରମ୍ବାର, ଆପଣ ଠିକ କହିଲେ, ଏଇଟା ଗୋଟେ ଇତିହାସ ହେଲା କି ଏତେ ଆନ୍ଦୋଳନ ଆମକୁ କରବାକେ ନାଇଁ ପଡିଥାଏ କେବେ। ମାନେ ରାସ୍ତା ଦୁଇ ଥର ବ୍ଲକ କଲୁ, ଅଭିନବ ଉପାୟରେ ଆମେ ଧାନ ବିକିଲୁ, ଆମେ ମଣ୍ଡିରେ ଆନ୍ଦୋଳନ କଲୁ, ବିଭିନ୍ନ ଜାଗାରେ ତାଲା ଦିଆ ହେଲା, ତଥାପି ସରକାର ଆମେ ଯେନ୍ ଦାବି ଅଛେ ଯେ ଆମର ଯେନ୍ ଯେତ୍କି ରେଜିଷ୍ଟ୍ରେସନ କରିଛନ୍, ସେ ଟୋକନ ଆମକୁ ଶୋ କରି ଦିଆଯାଉ। ଯେନ୍ 1800 ଚାଷୀର DBT ନାଁରେ ତାଙ୍କର ଯେନ୍ ଟୋକନ ବନ୍ଦ କରାଯାଇଛେ, ସେଟାକେ ଦେଇ ଦିଆଯାଉ। ଥାର୍ଡ ଫେଜ୍ ଫୋଜରେ ଯେନ୍ ଟୋକନ ଅଛେ, ତାକେ ଦେଇ ଦିଆଯାଉ। ଚାଷୀ ଜାନି ନାଇଁ ପାରବା କେ ଯେ ସେ ରେଜିଷ୍ଟ୍ରେସନ କରି ସେ କେତେ କେତେ ତାର କାୟମ ହେଇକିରି ରହିଛେ, କେତେ ସେଟେଲାଇଟ ସର୍ଭେରେ କଟିଛେ। ଯେହେତୁ ଆଗରୁ ପୋର୍ଟାଲରେ ଆମେ ଜାଣି ପାରୁଥିଲୁ, ଏବେ ଜାଣି ନାଇଁ ପାରବାର, କିନ୍ତୁ ସରକାର ସେଟାକେ ନାଇଁ କରବାର। ତ ସେଥିର୍ ଲାଗି ଚାଷୀର ସନ୍ଦେହ ବଢି ବଢି ଯାଉଛେ, ଚାଷୀର ସନ୍ଦେହ ବଢି ବଢି ଯାଉଛେ କି ସରକାର ନିଶ୍ଚିତ ରୂପେ ଧାନ ନାଇଁ କିଣିବାର ଲାଗି ମସୁଧା କରୁଛନ୍। ଯେନ୍ 800 ଟଙ୍କା ଆମକୁ ଦେଇଥିଲେ, ସେ 800 ଟଙ୍କା ନାଇଁ ଦେବାର ଲାଗି ଅନ୍ୟ ଅସୁବିଧା କିଛି ନାଇଁ ନ। ଯଦି ଅଛେ, ତମେ ଚାଷୀର ପାଖେ ଆସ, ବତେଇ ଦିଅ, ଭାଇ ଆମର ଇଏ ଅସୁବିଧା ଅଛି, ସେଥିଲାଗି ଆମେ ଦେଇ ନାଇଁ ପାରବା। ଯାନ୍ତ୍ରିକ ତ୍ରୁଟି କିଛି ନାଇଁ ନ ଟୋକନ ଶୋ କରବାରେ। ଆମେ ତ କହୁଛୁ ଆପଣ ଡେରିରେ ବି ହଉ, କିନ୍ତୁ ଆମକୁ ଟୋକନ ଦେଖାଯାଉ। ତ ନାଇଁ ଦେବାର ବୋଲେ ଯେତେ ଦିନ ବଢି ବଢି ଯାଉଛେ, ଚାଷୀ ମାନଙ୍କର ମନରେ ଆଶଙ୍କା ବଢି ଯାଉଛେ, ଚାଷୀ ମାନଙ୍କର ଭିତରେ ମାନେ ଆନ୍ଦୋଳନ ଲାଗି ମାନେ ରଶ୍ମି ବଢୁଛେ। ତ ଯଦି ସରକାର ଇତାନ ନାଇଁ ଶିଖିବେ, ତ ହୋଇପାରେ ଆଗାମୀ ଦିନରେ ଟୋକନ ନାଇଁ ଆବାର ତକ ପର୍ଯ୍ୟାୟକ୍ରମରେ ଦୁର୍ବାର ଆନ୍ଦୋଳନ ବାଧ୍ୟ କରବାକେ।
ମାନେ ଭୁବନେଶ୍ୱର ପରିଚାଳନାଗତ ତ୍ରୁଟି ଆମେ କହିପାରମା?
ହଁ, ବିଲକୁଲ। ଭୁବନେଶ୍ୱରରେ ଯେନ୍ ଦିନ ଟୋକନ ସିଷ୍ଟମ ଆରମ୍ଭ ହେଲା, ସେଦିନ ଚାଷୀ ଲଗାମ ଭୁବନେଶ୍ୱର କେ ପଲେଇଗଲା। ଏବେ ଯେନ୍ଟା ଚାହୁଁଛନ୍ ସେମାନେ ସେ ଭୁବନେଶ୍ୱର ନୁ କରୁଛନ୍। ଆଗ CSO ଅଫିସରେ ହେଉଥିଲା, ଜିଲ୍ଲାପାଳ ଅଫିସରେ ହେଇପାରୁଥିଲା, ଏଜେନ୍ କିନ୍ତୁ ସବୁ ଭୁବନେଶ୍ୱର ଅଛନ୍। ଯେନ୍ ଭୁବନେଶ୍ୱର କିଛି ଲୋକ ସେ ଲଗାମଟା ରଖିଛନ୍, ସେଟା ସବୁ ଓଡ଼ିଶାର ଚାଷୀମାନଙ୍କୁ ହଇରାଣ କରୁଛନ୍।